ହସ୍ପିଟାଲରେ ପୋଲିସ ବାବୁଙ୍କ ଗୁଣ୍ଡାଗିରି, ତାହା ପୁଣି ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ। ଚିକିତ୍ସା ପାଇଁ ଆସିଥିବା ପୁରୀ ତାଳବଣିଆ ଆଇଆଇସି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି। ମାତାଲ ଅବସ୍ଥାରେ ଥିବା ତାଳବଣିଆ ଥାନା ଆଇଆଇସି ରମାକାନ୍ତ ପାତ୍ର ଦୟାନଦୀ ବ୍ରିଜ୍ ପାଖରେ ଦୁର୍ଘଟଣା ଘଟାଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବାହାନା କରି ମେଡିକାଲରେ ଭର୍ତ୍ତି ହୋଇଥିବା ଆଇଆଇସି ରମାକାନ୍ତ ପାତ୍ର ଷ୍ଟ୍ରେଚରରୁ ଆରାମରେ ଓହ୍ଲାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଭଳି ଠିଆ ଗୋଇଠା ମାରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଅଟକାଉଥିବା ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ସେ ଠେଲି ଦେଇ ପୁନଃ କିପରି ଆକ୍ରମଣ କରୁଛନ୍ତି। ଆଇନର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ଏହି ମାତାଲ ଆଇଆଇସିଙ୍କର କାରନାମା ଏତିକିରେ ଶେଷ ହୋଇନଥିଲା। ହସ୍ପିଟାଲରେ ଥିବା କିଛି ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ଭୁଲି ନଥିଲେ ଆଇଆଇସି ମହାଶୟ। ତେବେ ମାତାଲ ଆଇଆଇସିଙ୍କ ଏଭଳି କାଣ୍ଡ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁରୀ ଏସ୍ପି। ରାତାରାତି ତାଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।